ହେଉଛି ସାର୍ ତହସିଲ?
ହଁ, ସଲତମାମି ଆମର ରେଗୁଲାର ହେଉଛି, ସବ୍ କଲେକ୍ଟର, ଏଡିଏମ୍, କଲେକ୍ଟର କରୁଛନ୍ତି। ତ ସଲତମାମି ସବୁ ଯେତେ ଆମର ରେଜିଷ୍ଟର ଅଛି, ସେ ଠିକ୍ ହିସାବରେ ମେଣ୍ଟେନ୍ ହେଉଛି କି ନାହିଁ, ଯେଉଁ ତହସିଲରେ ଆୟ ଆସୁଛି, ରୟାଲ୍ଟି ହେଲା, ସେସ୍ ହେଲା, ରେଣ୍ଟ ଅଛି, ଖାତା ଅଛି, ସବୁ ଠିକ୍ ହିସାବରେ ମେଣ୍ଟେନ୍ ହେଉଛି କି ନାହିଁ, ସେ ପୁରା ଡିଟେଲରେ ତାର କ୍ୱେଶ୍ଚନାର ହିସାବରେ ଆମେ ପୁରା ଦେଖୁଛନ୍ତି। ତ ଲକ୍ଷ୍ମୀପୁର ତହସିଲରେ ସବୁ ଠିକ୍ ହିସାବରେ ମେଣ୍ଟେନ୍ ଅଛି। और ଆମେ ଇନଷ୍ଟ୍ରକ୍ସନ୍ ବି ଦେଉଛେ କି OPL cases और बढ़ाଇବ और ସେଇ ହିସାବରେ और जो ଆମର ଇଭିକ୍ସନ୍ କେଉଁଠି ଦରକାର ପଡ଼ିବ ତ ଇଭିକ୍ସନ୍ କରିବ, ଆଉ କେଉଁଠି ତାଙ୍କ ଯେଉଁ ପେନାଲ୍ଟି ଅଛି, ସେ ପେନାଲ୍ଟି କରିକି ସରକାରର ଯେଉଁ ଟୋଟାଲ ଅଛି ଆୟ ଟିକେ ବଢ଼ିବାର ଆମର ଚେଷ୍ଟା ରହିବ।
ସାର୍, ଆଉ ଗୋଟେ କଥା ରହିଲା କି ସାର୍, ଏଇ ଯେଉଁ
ଉପରେ ଜୁନିୟର ମାଇନିଂ ଅଫିସର ବି ଆସିକି ଟିକେ ଦେଇଥିଲେ ତାଙ୍କ ସିଟ୍ କି ସେ ଏବେ ପର୍ଯ୍ୟନ୍ତ କେତେ ରେଡ୍ କରିଛନ୍ତି। ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ରେଡ୍ ବଢ଼ାଇବ। और ଏବେ ରିସେଣ୍ଟଲି 5ଟା ହାଇୱା ଗାଡ଼ି ବି ଧରିଥିଲେ ମାଇନିଂ ଅଫିସର, ତହସିଲଦାର ମିଶିକି। ତ ତାଙ୍କୁ ବି ସେ ଇନଷ୍ଟ୍ରକ୍ସନ୍ ନିର୍ଦ୍ଦେଶ ଅଛି କି और ଧରିବ, ତାଙ୍କ ଉପରେ ଆମେ FIR କରିକି ପୁରା ଫାଇନାଲାଇଜ୍ କରିବ କେସ୍, କି ଅଲଗା ଲୋକ ବାହାରିବେନି, ସେ ହିସାବରେ କାମ କରିବା ପାଇଁ ତା ପାଇଁ ଆମର ଚେଷ୍ଟା ଚାଲିଛି। ଆପଣମାନେ ଦେଖିବି ଥିବ କି ଭୋଇପାରିଗୁଡ଼ା ସାଇଡ଼୍, ବୋରିଗୁମା ସାଇଡ଼୍ରେ ଆମର ବଡ଼ ରେଡ୍ ହେଇସାରିଛି, ତାର ବି ଫାଇନାଲ୍ ଷ୍ଟେଜ୍ରେ ଅଛି। ତାପରେ କେସ୍ ହେଇକି ଆଗେ ଆମେ ବଢ଼ିବୁ। ଏମିତି ଯେଉଁ ବି ଇଲିଗାଲି କରୁଛନ୍ତି, ଯେଉଁ ସରକାର କହୁଛି ଇଲିଗାଲି ଯେଉଁ ବି କରୁଛନ୍ତି, ପ୍ରଶାସନ ସବୁବେଳେ ସଜାଗ ରହିବ ଆଉ ତାଙ୍କ ଉପରେ ବଡ଼ ଆକ୍ସନ୍ ହେବ। ଆଉ ନିହାତି ଭାବରେ ଆପଣଙ୍କୁ ବି ଅନୁରୋଧ କି ଆପଣ ବି ବାହାର କରନ୍ତୁ, ଖବର ଆମେ ଦିଅନ୍ତୁ, ଆମେ ବଡ଼ ତା ଉପରେ ଆକ୍ସନ୍ ନେବା।
ସାର୍, ତୁଲପାର
ଉପରେ ବି ଆମର ପୁରା ତା ଉପରେ ବି ଆମର ବଡ଼ ଆକ୍ସନ୍ ହେବ। ଭଲ ହେଲା ଆପଣ କହିଲେ।
ଠିକ୍ ଅଛି।
ଆଜି ଆମେ ବିରିଗୁଡ଼ାରେ କିଛି ଲୋକ ଗ୍ରିଭାନ୍ସ ଧରିକି ଆସିଥିଲେ କି ତାଙ୍କର ଯେଉଁ କାମ ଚାଲିଛି ଆଦିତ୍ୟ ଆଲୁମିନିଆରେ, ସେଠି RPDS ମିଟିଂରେ ଯେଉଁ ଥଇଥାନ और ବାକି ଜିନିଷ ଡିସାଇଡ଼୍ ହେଇଥିଲା, ସେ ତାଙ୍କ କିଛି ପୂରଣ ହେଇନି ଆଉ କମ୍ପାନୀର କାମ ଚାଲିଛି, ଏମିତି ଗ୍ରିଭାନ୍ସ ଧରିକି ଆସିଥିଲେ। ସେ କହିଲେ ଯଥାଶୀଘ୍ର RPDS meeting ହେବ। ତା ପାଇଁ ଆମେ ବି RDC ସାଙ୍ଗରେ କଥା କରିବୁ और RPDS meeting ପାଇଁ ରାୟଗଡ଼ା କଲେକ୍ଟର କନଭିନିୟର ଅଛନ୍ତି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିବୁ। ତାଙ୍କ ଉଚିତ ଭାବରେ ଯେଉଁ ବି ସଲ୍ୟୁସନ୍ ଅଛି, ସେ ଆମେ ବାହାର କରିବୁ, ତା ପାଇଁ ଚେଷ୍ଟା ରହିବ ଜିଲ୍ଲା ପ୍ରଶାସନରେ। ଆଉ ଦ୍ୱିତୀୟ ଗ୍ରିଭାନ୍ସ ଧରିକି କିଛି SHG ମାନେ ଆସିଥିଲେ, ତାଙ୍କ ଟିକେ କିଛି ଗୋଟେ ପାର୍ଟି ସାଙ୍ଗରେ କିଛି ହେଉନି, ମାନେ କମ୍ପ୍ଲେଣ୍ଟ ଅଛି କି ଟଙ୍କା ବ୍ୟବହାର ଠିକ୍ରେ ହେଇନି, ସେ ପାର୍ଟି ଧମକ କରୁଛେ। ତ ଆମର BDO, ତହସିଲଦାର, IIC ମିଶିକି ତା ଉପରେ ସଲ୍ୟୁସନ୍ ବାହାର କରିବେ, ଦରକାର ପଡ଼ିଲେ FIR କରିବେ।